ଓଡିଶା ବିଗ୍ରେଡିୟର ସ୍କୁଲ ଆଡିଆ ପାଳନ କରିଛି ତାର ବାର୍ଷିକ ଉତ୍ସବ। ଉତ୍ସବକୁ ପରିଚାଳନା କମିଟିର ସଭାପତି ଜଗନ୍ନାଥ ମଲ୍ଲିକ ସଭାପତିତ୍ୱ କରିଥିଲେ। ଅଧ୍ୟାପକ ଶିବଚରଣ ମୁଖରାଇ, ଆଦର୍ଶ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ଆଡ଼ିଆ ସରପଞ୍ଚ ମୀନା କୁମାରୀ ଜେନା, ହରିହର ପାଣିଗ୍ରାହୀ, ଘରୋଇ ବିଦ୍ୟାଳୟ ସଂଘର ସଭାପତି ଅଶୋକ ମହାନ୍ତି, ଶିକ୍ଷକ ରବୀନ୍ଦ୍ର ଜେନା, ସୁଭାଷ ସେଠୀ, ସାହିତ୍ୟିକ ଦଶରଥ ଜେନା, ଶିକ୍ଷାବିତ୍ କାଳନ୍ଦୀ ଖୁଣ୍ଟିଆ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ପ୍ରତିଭାମୟ ଗରିମା ବୃଦ୍ଧି ନେଇ ମତ ରଖିଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷକ ଓ ଶିକ୍ଷାନୁଷ୍ଠାନର ପବିତ୍ରତା ରଖି ଭବିଷ୍ୟତରେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ।
ଅନ୍ୟମନସ୍କ ହେଇପାରେ। ତେଣୁ ଆମକୁ ନିହାତି ପକ୍ଷେ ମାର କାମକୁ ସାଧିତ କରିବାକୁ ପଡ଼ିବ।
ପାଖାପାଖି 7-8ଟି କାର୍ଯ୍ୟକ୍ରମ ହୋଇଥିଲା।
ମା, ତମେ ନିଜକୁ କମ ଭାବ ନେଇ ତମଠାରେ ଯେତିକି ଅଛି ଗୁଣ, ତମଠାରେ ଯେତିକି ଶକ୍ତି ଅଛି, ସେ ଶକ୍ତିର କରିବା ପାଇଁ ଗୋଟେ ଶେଷର କବିତା କହିକି ସାରିବି।
Speech, dance, story telling, rhyme, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ବହୁତ ଭଲ କରିଥିଲେ। ତେଣୁ ମୁଁ ଆଶା କରେ ଯେ ଅଭିଭାବକମାନଙ୍କର ଆଉ ଟିକେ ସହଯୋଗ ସହଯୋଗ ରହିଲେ ପିଲାମାନେ ଆଉ ନିଶ୍ଚିତ ଟିକେ ଭଲ ଧନ୍ୟବାଦ।
ମା, ତମେ କିଏ? ତମେ କେମିତି? ମା, ତୁମେ ଶକ୍ତି ସୃଜନକାରିଣୀ। ମା, ତୁମେ ଶକ୍ତି
ଅଧ୍ୟକ୍ଷ ହରିହର ଜେନା ସ୍ୱାଗତ ଭାଷଣ, ପୁଷ୍ପ ସାହୁ ବିବରଣୀ ପାଠ ଓ କାଶୀନାଥ ଆଇଚ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରୀଧର ସେଠୀ, ଦିଲୀପ ନାୟକ, ଅପତ୍ତି ଜେନା, ପୁଷ୍ପ ସାହୁ, କବିତା ବାରିକ, ସୁବାସିନୀ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସୁରଜ ବିଜୟ ଲାଭ କଲେ ସତ, କିନ୍ତୁ ଏଥିରେ ବିଜେପି ନେତାଙ୍କର ବିଶେଷ କରି ବାହାଦୁର ନାହିଁ।
କେ କହୁନାହାନ୍ତି, ଯେଉଁମାନେ ପରାଜୟ ବରଣ କଲେ ସେଇମାନେ ଏକଥାକୁ କହୁଛନ୍ତି।
ଆପଣଙ୍କ ଦଳରେ ୟୁନିଟ୍ ନାହିଁ, ଆଉ ଯଦି ଏକତା ନାହିଁ ତାହେଲେ 2024 ପାଇଁ ଆପଣ କେମିତି ସରକାର ଗଠନ କରିବେ?
ପାର୍ଟିର ଅନୁଶାସନ ଭିତରେ ମୋତେ କାର୍ଯ୍ୟ କରିବାକୁ, ସେଇଟା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଦାୟିତ୍ୱ, ପ୍ରତ୍ୟେକ ନେତୃତ୍ୱର ଦାୟିତ୍ୱ।
ସରକାର ଗଠନ କରିବୁ, ଏଟାକୁ କିଛି ଲୋକ କହୁଛନ୍ତି ଏଇଟା ଦିବାସ୍ୱପ୍ନ ଦେଖୁଛନ୍ତି ଜନନ ବାବୁ।
2024ରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସରକାର ଆସୀନ କରିବ।
ଜବାବ ୱିଥ୍ ଜୟଦେବର ପ୍ରଥମ ଅତିଥି ହେଉଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ତଥା ମିଡିଆ ସେଲ୍ର ପ୍ରଭାରୀ ଦିଲୀପ କୁମାର ମଲ୍ଲିକ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ଗୁରୁବାର ସକାଳ 9ଟାରେ।